ଆଠଗଡ଼ରେ ଅଖିମୁଠି ଅନୁକୂଳ କଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ଏହି ଅକ୍ଷୟ ତୃତୀୟାରେ ଚଷା ପୁଅ ଆରମ୍ଭ କରେ ତାର ବର୍ଷକର ଚାଷ କାର୍ଯ୍ୟ। ଏହି ଦିନଠାରୁ ଅନୁକୂଳ କରିଥାଏ। ଏହି ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ସବୁ ଗାଁ ଗୁଡ଼ିକରେ ଚାଷୀ ପୁଅମାନେ ହଳ ଲଙ୍ଗଳରେ ମା ବସୁଧାକୁ ପୂଜା ଅର୍ଚ୍ଚନା କରି ନିଜକୁ ସମର୍ପିତ କରି ଅଖିମୁଠି ଅନୁକୂଳ କରିଛନ୍ତି। ଏହି ଅଖିମୁଠି ଅନୁକୂଳ ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକର ସମସପୁର ଗ୍ରାମରେ ଅଖିମୁଠି ଅନୁକୂଳ କରି ଏ ବର୍ଷ ଚାଷୀ ପୁଅର କିଭଳି ଭାବେ ଭଲ ଚାଷ ହେବ ସେଥିପାଇଁ ମା ବସୁଧାକୁ ମୁଣ୍ଡିଆ ମାରି ହାତରେ ଗଉଣି ଧରି ସମସପୁର ଗାଁରେ ଆଜି ଅଖିମୁଠି ଅନୁକୂଳ କରିଛନ୍ତି। ଏହି ଅକ୍ଷୟ ତୃତୀୟା ଅବସରରେ ଆଠଗଡ଼ର 30 ଜଣ ଦକ୍ଷ ଅଗ୍ରଣୀ ଚାଷୀମାନଙ୍କୁ ରାଜ୍ୟ ସଭାପତି ସମୀର ମହାନ୍ତି ମାନପତ୍ର ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ସହ କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶଙ୍କର୍ଷଣ ମହାନ୍ତି, ଆଠଗଡ଼ର ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟ, ଠାକୁର ରଞ୍ଜିତ ସିଂ, ନାରୀ ନେତ୍ରୀ ରଶ୍ମିରେଖା ଦାସ ପ୍ରମୁଖ ଶତାଧିକ ବରିଷ୍ଠ ବିଜେପି ନେତା ଓ କର୍ମୀମାନେ ଯୋଗଦେଇ ଏହି ଅଖିମୁଠି ଅନୁକୂଳ କରିଥିଲେ।
ପବିତ୍ର ଅକ୍ଷୟ ତୃତୀୟା, କୃଷକ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିରେ ଆଜିର ଦିନ ହେଉଛି ମହାନ ଦିନ। ଓଡ଼ିଶାର 70 ଭାଗ ଲୋକ ଚାଷ କାର୍ଯ୍ୟରେ ନିଜର ପେଟ ପାଟଣା ଚଳାନ୍ତି। ତ ଆଜି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ପବିତ୍ର ଦିନରେ ଯେଉଁ ଚାଷ ଆଜି ଅନୁକୂଳ ହେଲା, ଏ ଚଳିତ ଋତୁରେ ଇଏ ଚାଷୀମାନଙ୍କୁ ଅଧିକା ଦୁଇ ପଇସା ମିଳୁ। ଆଉ ସରକାରଙ୍କୁ ମୋର ପରାମର୍ଶ, ଚଳିତ ବର୍ଷ ବିହନଠୁ ବଜାର ଭଳି ଯେଉଁ ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, କଟନୀ ଛଟନୀ ବନ୍ଦ କରନ୍ତୁ।
ମୁଁ ବ୍ରଜେନ୍ଦ୍ର ରାୟ, ଆଠଗଡ଼ ବିଜେପିର ଜଣେ କାର୍ଯ୍ୟକର୍ତ୍ତା। ମୁଁ ଏ ପବିତ୍ର ଅକ୍ଷୟ ତୃତୀୟାରେ ମୋର କୃଷକ ଭାଇ, ଚାଷୀ ଭାଇମାନଙ୍କୁ ଆଜି ଦିନରେ ତାକୁ ବହୁତ ବହୁତ ମୁଁ ସ୍ୱାଗତ କରୁଛି, ସମ୍ବର୍ଦ୍ଧନା ଜଣାଉଛି। ମା ଲକ୍ଷ୍ମୀ ତାଙ୍କର ଚାଷରେ ସହଯୋଗ କରନ୍ତୁ, କେମିତି ଚାଷ ଏ ବର୍ଷର ଚାଷ ବହୁତ ଭଲ ହେଉ ଏବଂ ବାତ୍ୟା, ପାଣି, ପବନରୁ ରକ୍ଷା ପାଇ ପ୍ରଚୁର ଭାବେ ଫସଲ ପାଆନ୍ତୁ। ମୁଁ ମାଆଙ୍କ ପାଖରେ ଏ ଭିକ୍ଷା କରୁଛି ଯେ ଏଭଳିଆ ଚାଷୀମାନଙ୍କୁ ସହଯୋଗ ଦାନ କରନ୍ତୁ ଏଇଭଳିଆ। ଆଉ ଏ ଦିନରେ ଏ ଅକ୍ଷୟ ତୃତୀୟାରେ ଚାଷୀ ଭାଇମାନେ ଆଜି ବି ବହୁତ ପଛରେ ଅଛନ୍ତି। ଆଜି ଆଠଗଡ଼ର ଚାଷୀମାନେ ଦେଖନ୍ତୁ, ଯେଉଁମାନେ ପରିବା ଚାଷୀ, ତାଙ୍କ ପାଇଁ କୌଣସି କୋଲ୍ଡ ଷ୍ଟୋରେଜଟି ନାହିଁ। 20-22 ବର୍ଷ ହେଲା ବନ୍ଦ ହେଇ ପଡ଼ିଛି। ଯେତେ ବି କହିଲେ ବି ଏ ଯେଉଁ ବିଧାୟକ ଅଛନ୍ତି, ତାଙ୍କ କାନରେ ଜୁ ଯାଉନାହିଁ। ଏବଂ ଲିଫ୍ଟ ଇରିଗେସନ୍ ସବୁ ଜାଗାରେ ବନ୍ଦ ଅଛି ଏବଂ କୌଣସି ନଦୀରେ ବନ୍ଧ ହେଇନାହିଁ, ବ୍ୟାରେଜ୍ ହେଇନାହିଁ କି ଚାଷୀମାନେ ପାଣି ପାଇବେ। ସବୁଠୁ ବଡ଼ କଥା ହେଲା, ଏଠି ଧାନ ଯେଉଁ ଚାଷୀ କରୁଛି, ସିଏ ବି ତା'ର ଧାନ ମଣ୍ଡିରେ ବିକି ପାରୁନାହିଁ। ଏମାନେ ଚଞ୍ଚକତା କରି ମିଲରମାନଙ୍କର ସାଥୀ ହେଇ ସରକାର ଏଠି ଧାନକୁ କେମିତି କେତେ କ୍ୟାନସେଲ୍ ହେବ ଟୋକନ୍ ଏବଂ ଚାଷୀମାନେ ହଇରାଣ ହେବେ, ସେଇ ଗରିବକୁ ଗରିବ ହୋଇ ରହିବେ। ଏଣୁ ମୁଁ ଆଜି ବି ଅନୁରୋଧ କରୁଛି ପ୍ରଶାସନକୁ ଯେ କମ୍ ସେ କମ୍ ତାଙ୍କର ଯେଉଁ ଧାନ ଉପାର୍ଜନ ହେଉଛି, ତାକୁ ମୋଦି ସରକାର ଯେଉଁ ରେଟ୍ ରଖିଛନ୍ତି 1940 ଟଙ୍କାରେ, ତାକୁ ନିଅନ୍ତୁ ଏବଂ ଚାଷୀମାନଙ୍କର ଆର୍ଥିକ ଅବସ୍ଥାକୁ ସୁଧାରନ୍ତୁ।
ଶଙ୍କର୍ଷଣ ମହାନ୍ତି, ସଭାପତି, କୃଷକ ମୋର୍ଚ୍ଚା, କଟକ ଜିଲ୍ଲା।
କ'ଣ କହିବେ, ଆଜି କୋଉ କୋଉ କ୍ଷେତ୍ରରେ ଅଗ୍ରଣୀ ଲାଭ ଦିଆଗଲା?
ଆଜି ପବିତ୍ର ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟାରେ ସବୁ ଶୁଭ କାମ ତଥା ଜମି ଅନୁକୂଳଠୁ ଆରମ୍ଭ କରି ଓଡ଼ିଶାର ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଜି ରଥକାଠ ଅନୁକୂଳ ହୋଇଥାଏ। ଆଜି ଆମେ ଆଠଗଡ଼ରେ ଏ ସମସରପୁର ଗ୍ରାମରେ ଆଠଗଡ଼ ଏରିଆର ସବୁ ଚାଷ କ୍ଷେତ୍ରରେ ଅଗ୍ରଣୀ ଲାଭ କରିଥିବା, ଯଥା ଆଖୁ, ପନିପରିବା, କ୍ଷୀର, ବସ୍ତ୍ର, ଏ ସମସ୍ତ କ୍ଷେତ୍ରରେ ଚାଷରେ ଅଗ୍ରଣୀ ଲାଭ କରିଥିବା 26 ଜଣ ଚାଷୀଙ୍କୁ ଆମେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ସମ୍ବର୍ଦ୍ଧିତ କଲୁ।
ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।